ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜଗତସିଂହପୁର ଜୟପୁର ରାସ୍ତାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଏକ କାର୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଯୁବତୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅଳସୁଧା ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ ଆଜି ଗରିବବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ବିଜ୍ଞାନ ଛାତ୍ରୀ ଥିଲେ। କଲେଜରେ ପଢ଼ା ସାରି ଘରକୁ ଫେରୁଥିଲେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଜୟପୁର ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ତାଙ୍କୁ ଡାହାଣ ପଟରେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବତୀଙ୍କୁ ସ୍ଥାନୀୟ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଯେଟା କଲେଜରୁ ଆସିବା ଭିତରେ ବାଁ ସାଇଡ଼୍ରେ ତାର ଯାଉଛି, ତାର ସେ ନିଶା ପିଇକିରି ଡ୍ରାଇଭର ପୁରା ନିଶା କରୁଥ, ସିଏ ଆସିକି ପୁରା ଚଢ଼େଇ ଦେଇକି ପୁରା ତା ହ୍ୟାଣ୍ଡେଲ ପଶିଯାଇଛି ପେଟ ଭିତରେ। ଲୋକ ଉଠା ଉଠି କରିବା ଭିତରେ ଆଉ ଲୋକ ଯିଏ ଆସୁଥିଲେ ତାକୁ ଆଡ଼ୁ ସାଡ଼ୁକୁ ହ୍ୟାଣ୍ଡେଲ କଲା, ସେ ବି ପଡ଼ିଛନ୍ତି। ଆଉ ଇଏ ଥାନାବାଲା ଆଉ କିଛି ନ ବୁଝି ସୁଝିକିରି ଗାଡ଼ିକି ଆଣିକି ପୁରେଇ ଦେଇଛନ୍ତି ଥାନାରେ, ନା ଇଏ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୌଣସି ବୁଝାସୁଝା ନାହିଁ, ଗାର୍ଡ଼ିଆନକୁ ଏବେ ନାହିଁ। 3 ଘଣ୍ଟା ପରେ ଗାର୍ଡ଼ିଆନ ଜାଣିଲେ, ଥାନାବାଲା ରିପୋର୍ଟ ଶୁଣେଇଲେ।
ଅନ୍ କରି ମାରି ଦେଇଛନ୍ତି। ଡ୍ରାଇଭର ଯିଏ ଥିଲେ ସେ ନିଶା ଜବର ପିଇଥିଲେ, ସାପ ପରି ଗାଡ଼ି ଚଲେଇଲେ, ଅଲଗା ଗାଡ଼ିକୁ ହିଟ୍ କରୁଛନ୍ତି। ସେମାନେ ବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ଝିଆରୀ ପୁରା ଡେଥ୍ ହେଇଯାଇଛି, ସ୍ପଟ୍ ଡେଥ୍, ଗଛରେ ନେଇ ଚାପି ମାରିଛନ୍ତି। ଆଉ ବହୁତ ଗରିବ ସିଏ ଆମର ଝିଆରୀଟି ଯିଏ, ତା ବାପା ଯିଏ। ତେଣୁ ଆମେ ସାହାଯ୍ୟ ଚାହୁଁଛୁ ସରକାରଙ୍କ ଠାରୁ ଆଉ ନ୍ୟାୟ, ଉଚିତ ନ୍ୟାୟ ଚାହୁଁଛୁ।
ଆଜିର ଜଗତସିଂହପୁରରେ ଗୋଟେ ଦୁର୍ଘଟଣା ଘଟି ଯାଇଛି। ଗୋଟେ କଲେଜ ଷ୍ଟୁଡେଣ୍ଟ ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା। ଆମର ଜଗତସିଂହପୁର ପୁଲିସରେ ତାଙ୍କ जो ଆକ୍ୟୁଜ୍ ଅଛି ସେ ବି ଆରେଷ୍ଟ ହେଇଯାଇଛି और ଆମର ଇନଭେଷ୍ଟିଗେସନ ଚାଲିଛି। ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା କରିଥିଲି और ତାଙ୍କ ଆସୁରାନ୍ସ ଦେଲେ କି ଆମର ତାଙ୍କ 100% ଆସୁରାନ୍ସ ଅଛି କି କେସ୍ ଭଲ ଇନଭେଷ୍ଟିଗେସନ ହେବ और ତାଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେତେ ବି ସ୍କିମ୍ରେ ମିଳିବ ତାଙ୍କ ସେ ମିଳିବା ପାଇଁ ଆମର 100% ସାହାଯ୍ୟ ତାଙ୍କ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।